ନମସ୍କାର। ରାହୁକେତୁଙ୍କର ଚଳନ ହେଉଛି। ଏଇ ଯେଉଁ ରାହୁକେତୁ ଚଳନ ହେଉଛି 18 ମାସ ପାଇଁକି, ରାହୁ ଆସୁଛନ୍ତି ପୁନର୍ବସୁ କର୍କଟରୁ ପୁନର୍ବସୁ ମିଥୁନକୁ। କେତୁ ଆସୁଛନ୍ତି ଉତ୍ତର ଆଷାଢ଼ ମକରରୁ ଉତ୍ତର ଆଷାଢ଼ ଧନୁକୁ ଆସୁଛନ୍ତି। 18 ମାସେ ରାହୁକେତୁ ରହିବେ। 2020 ସେପ୍ଟେମ୍ବର 19ରେ ରାହୁକେତୁ ପୁନଶ୍ଚ ଚଳନ ହେବେ। ଏହି ରାହୁକେତୁ ସବୁବେଳେ ପଛ ଗତିରେ ଚାଲନ୍ତି। ରାହୁକେତୁ ହେଉଛନ୍ତି ସ୍ୟାଡୋ ପ୍ଲାନେଟ୍, ଛାୟା ଗ୍ରହ, ଓଲଟା ବୁଲନ୍ତି। ଆମ ଲାଇଫରେ ବହୁତ ଇମ୍ପାକ୍ଟ ପକାନ୍ତି ରାହୁକେତୁ। ରାହୁକେତୁ ହେଉଛନ୍ତି ପ୍ରତି ଗ୍ରହ, ସେଇ ଗ୍ରହ ରିଲେଟେଡ୍ ପୁରସ୍କାର ଦିଅନ୍ତି କିମ୍ବା ଦଣ୍ଡ ଦିଅନ୍ତି, ଲାଭ ଦିଅନ୍ତି କିମ୍ବା କ୍ଷତି ଦିଅନ୍ତି। ରାହୁକେତୁ ସବୁ ଦିଗରୁ ଲାଭ କ୍ଷତି ଦେଇଥାନ୍ତି। ରାହୁକେତୁ ହେଉଛନ୍ତି ଆମର ସବୁ ଜମା ହେଇଥିବା ଜନ୍ମ ଜନ୍ମର ସବୁ ରେଜଲ୍ଟକୁ ତାଙ୍କର ବନ୍ଧୁ ଯିଏ ହେଉଛନ୍ତି ଶନି ଭଗବାନ, ଶନି ଭଗବାନଙ୍କ ଅର୍ଡ଼ର ଅନୁସାରେ ବା ତାଙ୍କର ଫ୍ରେଣ୍ଡ ଶନି ଭଗବାନ କାହାକୁ କ'ଣ ଦେବେ, ରାହୁ କେତୁ ତାକୁ ପାଳନ କରିଥାନ୍ତି। ରାହୁ କେତୁ ଶନି ସେଥିପାଇଁ କହନ୍ତି ତିନି ଜଣ ବନ୍ଧୁ, ତିନି ଜଣ ପାଖାପାଖିରେ ଥାଆନ୍ତି, ଡିସ୍କସନ୍ କରନ୍ତି। ରାହୁ ବେଳେବେଳେ ମଣିଷର ମୁଣ୍ଡକୁ, ବୁଦ୍ଧିକୁ ଏଭଳି ବିଭ୍ରାଟ କରିଦିଏ ଯେ କଳେ ବଳେ ଛଳେ କୌଶଳେ କୌଣସି ଜିନିଷକୁ ହାସଲ କରିବାକୁ ପଡ଼ିବ ଆଉ କରେଇ ଦେଇଥାଏ। ଯେଉଁ ଲୋକ ମାୟାବୀ ଥାଆନ୍ତି, ଲୋକଙ୍କୁ ଚିଟ୍ କରନ୍ତି, ଲୋକଙ୍କର ପଇସା ପତ୍ର, ଧନ, ତାଙ୍କର ସବୁକିଛି ଲୁଟିବାକୁ ଲୁଟନ୍ତି ଆଉ ଲୁଟିବା ପାଇଁକି ସବୁବେଳେ ଚେଷ୍ଟା କରିଥାନ୍ତି, ସେମାନେ ରାହୁ ପ୍ରଭାବିତ ବ୍ୟକ୍ତି। ରାହୁଙ୍କର ପ୍ରଭାବ ଚାଲିଛି, ଏସବୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ତାଙ୍କୁ କେତୁଙ୍କ ଦ୍ୱାର ଦେଇକି ବାହାରିବେ। କେତୁ ହେଉଛନ୍ତି ମୋକ୍ଷ ଆଡ଼କୁ ନେବେ ଆଉ କେତୁ ଏଇଥିରୁ ଡିଆଟାଚ୍ କରିବେ। ଯାହା ଯାହା ସବୁ ପାଇଛ, ଆଖି ପିଛୁଳାକରେ ସବୁ ଚାଲିଯିବ। ସେତେବେଳେ କେତୁଙ୍କ ପ୍ରଭାବ ଆସିବ, ସମସ୍ତଙ୍କର ଟର୍ମ ଆସିବ। ବହୁତ ଧନୀ ଥାଆନ୍ତି, ଅୟସ ଆରାମ କରିଥାନ୍ତି, ଲାଷ୍ଟ ବେଳକୁ ଖାଇବା ପାଇଁ ନଥାଏ, ଭିକ ମାଗୁଥାନ୍ତି। ସେତେବେଳେ ସେମାନଙ୍କର ଯିଏକି କେତୁଙ୍କର ପ୍ରଭାବ ସମୟ ଆସିଯାଏ। ତେଣୁ ଆପଣ କର୍ମକୁ ଦେଖିବେ ନା ଆପଣଙ୍କର ଚିନ୍ତାକୁ ଦେଖିବେ? ଏଇଠି ଆଉ ଗୋଟେ କନସେପ୍ଟ ଆସୁଛି, ଯେଉଁଟାକି ଜ୍ଞାନ ଯୋଗ ଆଉ କର୍ମଯୋଗ, କୋଉଟା ହେଉଛି ଶ୍ରେଷ୍ଠ? ଆମେ ଜ୍ଞାନରେ ଆମର ବିଭ୍ରାଟ ହେଇଯାଇପାରେ। ଆମେ ଜ୍ଞାନକୁ ବେଳେବେଳେ ଲୋଭ ମୋହ ମାୟାରେ ପଡ଼ିଯିବୁ। ଯେତେବେଳେ ଭୋକ ହୁଏ କିମ୍ବା କୌଣସି ଇଚ୍ଛା ହୁଏ କାମ କରିବା ପାଇଁକି, ଜ୍ଞାନ କିଛି କାମ ଦିଏ ନା। ରାହୁ କେତୁ କନସେପ୍ଟ ହେଉଛି ଆଟାଚ୍ କରେ ରାହୁ, କେତୁ ଡିଟାଚ୍ କରନ୍ତି। ସ୍ପିରିଚୁଆଲିଟିକୁ କେତୁ ନିଅନ୍ତି, ରାହୁ ନିଅନ୍ତି, ସ୍ପିରିଚୁଆଲିଟିରୁ ଦୂରକୁ ନେଇଯାଆନ୍ତି ଆଉ ଶୋ କରନ୍ତି ମୁଁ ବହୁତ ଜ୍ଞାନୀ, ଜାଣିଛି। ବହୁତ ସାଧୁସନ୍ଥ ଅଛନ୍ତି, ଭିତର ତାଙ୍କର କନସେପ୍ଟ କ୍ଲିଅର ନଥାଏ, ଖୋକଲା ଥାଏ, ବାହାରକୁ ଦେଖାନ୍ତି। ଯେଉଁମାନେ ଭଣ୍ଡ ସନ୍ନ୍ୟାସୀ, ଭଣ୍ଡ ସାଧୁ ସନ୍ଥ ହେଇଥାନ୍ତି, ସେମାନେ ରାହୁଙ୍କ ପ୍ରଭାବିତ ଥାନ୍ତି। ରାହୁ ହେଉଛନ୍ତି କୁହୁଡ଼ି, ମାୟା, ଏକ ମାୟା ଲୋକଙ୍କ ଆଖିରେ ପକେଇ ଦିଅନ୍ତି ଯେ ଲୋକ ଜାଣିପାରନ୍ତିନି। ପାଖଣ୍ଡି ଯେଉଁମାନେ ଥାଆନ୍ତି, ରାହୁ ଗୁରୁ ସେମାନଙ୍କର କଞ୍ଜକ୍ଟ ଥିବ, ରାହୁ ଗୁରୁ ସେମାନଙ୍କର ଗୋଟିଏ ଘରେ ଥିବେ କିମ୍ବା ରାହୁ ଗୁରୁ ସହିତ କିଛି ଥିଲେ, ରାହୁ ଗୁରୁଙ୍କ ନକ୍ଷତ୍ରରେ, ଗୁରୁ ରାହୁଙ୍କ ନକ୍ଷତ୍ରରେ ସେମାନେ ହେଇଥାନ୍ତି। ଆଉ ଅନେଷ୍ଟି, ସାଧୁ ସନ୍ଥ ପୁରା କରିବା, ନିଜ ସାଧନା କରିବା, ବାହାର ଦେଖିବା, ୱାର୍ଲଡ ଠାରୁ ଦୂରେଇ ରହିବାର କାର୍ଯ୍ୟ କେତୁ ଦ୍ୱାରା ହେଇଥାଏ। ରାହୁ ଯେଉଁମାନଙ୍କର ଭଲ ଥାଏ, ସେମାନେ ବହୁତ ବଡ଼ ଯଶ, ବଡ଼ ଷ୍ଟାର ହେଇଥାନ୍ତି, ଯଶ ସେମାନଙ୍କୁ ମିଳିଥାଏ। ରାହୁ ରାତାରାତି ମଣିଷ ଲାଇଫକୁ ଚେଞ୍ଜ କରିଦିଏ। ବହୁତ ଫେମସ୍ ହେଇଥିବା ବ୍ୟକ୍ତିମାନେ ରାହୁଙ୍କର ସେମାନଙ୍କର ପ୍ରଭାବିତ ଥିବ। ରାହୁ ସବୁବେଳେ ଖରାପ ଦିଅନ୍ତି ନାହିଁ। ରାହୁ କୁହନ୍ତି ଯେ ଏସବୁ ଜିନିଷ ତୁମ ଯେଉଁମାନେ କି ଡିଜର୍ଭ ତାଙ୍କୁ ମିଳିବ, କିନ୍ତୁ ତୁମେ ସେଥିରେ ବୁଡ଼ି ରୁହ। ରାହୁ କେତୁ ଟ୍ରାନଜିଟ୍ ହେଉଛି ସ୍ପେଶାଲି ଲଗ୍ନ ହିସାବରେ ବହୁତ ପ୍ରଭାବ ପକାଇଥାଏ। ମୁଁ ଲଗ୍ନ ହିସାବରେ କହୁଛି, ଲଗ୍ନର ଯେଉଁ ଲଗ୍ନ ସେଇ ଲଗ୍ନ ହିସାବରେ ଦେଖିବେ ଆଉ ରାଶି ମଧ୍ୟ ବି ସେଇ ହିସାବରେ ନିଶ୍ଚୟ କିଛି ପରିମାଣରେ ପ୍ରଭାବିତ ହେବ। ଯେଉଁମାନଙ୍କର ମେଷ ଲଗ୍ନ, ମେଷ ଲଗ୍ନର ବ୍ୟକ୍ତିମାନେ ଆପଣଙ୍କର ରାହୁ ଅଛନ୍ତି ତୃତୀୟରେ, କେତୁ ଅଛନ୍ତି ଆପଣଙ୍କର ନବମ ଗୃହରେ, ଆପଣଙ୍କର ଏନର୍ଜି ଘରେ ରାହୁ ଅଛନ୍ତି, ଆପଣଙ୍କର ଲକ୍ ଘରେ, ଭାଗ୍ୟ ଘରେ କେତୁ ଅଛନ୍ତି। ଭାଗ୍ୟର ଏକ ଚେଞ୍ଜ ହେବ, ଆପଣଙ୍କର ଭିତରେ ପର୍ସନାଲିଟି ବହୁତ ବଡ଼ ଚେଞ୍ଜ ହେବ। ଏନ୍ଥୁଜିଆଜି।
ବହୁତ ରହିବ, ଜୋସ୍ ବହୁତ ରହିବ, ଆପଣ ପରଫେକ୍ଟ ହେବାକୁ ଚାହିଁବେ, କିନ୍ତୁ ପ୍ରଫେସନ୍ ଫିଲ୍ଡରେ ଆପଣଙ୍କର ପ୍ରୋବ୍ଲେମ୍ ରହିବ। ଆପଣ କମ୍ୟୁନିକେସନ୍ ସ୍କିଲ୍ ବହୁତ ହେଇଯିବ। ଏକ ଆପଣ ବିଭିନ୍ନ କଣ୍ଟାକ୍ଟ ଆସିବ। ଫୋନ୍ ଏଇ ସମୟରେ ବହୁତ କିଣିବେ। ଆପଣଙ୍କର କିଛି ହାତରେ କରିବାର ସ୍କିଲ୍ ବହୁତ ବଢ଼ିବ। ହାତ ଆପଣ ଏଇ ସମୟରେ ମଧ୍ୟ ଜିମ୍ ଯିବେ। ଆପଣଙ୍କର ଜବ୍ରେ ପ୍ରମୋସନ୍ ହେବ। ହେଲ୍ଥ ଉପରେ କନସିୟସ୍ ହେଇଯିବେ। ଆପଣଙ୍କର କିଛି ପର୍ସନାଲିଟିର ଏକଦମ ଚେଞ୍ଜ ହେବ। ରିସ୍କ ଡିସିସନ୍ ଆପଣ ଏଇ ସମୟରେ ନେଇଯିବେ। ଆପଣଙ୍କର ଜୋସ୍ ଲେବୁଲ୍ ଏମିତି ବି ଆପଣ ବହୁତ ଏନର୍ଜେଟିକ୍ ଥାଆନ୍ତି, କାମକୁ ଖୁସିରେ ଏକ୍ସାଇଟରେ କରନ୍ତି, କିଛି ନ ଭାବି ବି କରନ୍ତି। ଏହାର ଗୁଣ ଅଧିକ ବଢ଼ିଯିବ। କିନ୍ତୁ ଆପଣଙ୍କର ଅଫିସରେ ଗୁରୁ, ହାୟର ଅଥରିଟି ଯିଏ ଅଛନ୍ତି, ତାଙ୍କ ସହିତ ଡିସ୍ପ୍ୟୁଟ୍ ହେବ। କିଛି ପଡ଼ିବନି ଭଲ, ଆପଣଙ୍କର ଚେଞ୍ଜ ହେବ। କିନ୍ତୁ କେତୁ ଆପଣଙ୍କର ଧର୍ମ ଘରେ ଅଛନ୍ତି। ରହସ୍ୟ ବିଦ୍ୟା ପ୍ରତି, ଆଷ୍ଟ୍ରୋଲୋଜି ପ୍ରତି ବହୁତ ଆଗ୍ରହ ଆସିବ। ତୀର୍ଥ ଭ୍ରମଣ ମଧ୍ୟ କରିବେ। ସ୍ପିରିଚୁଆଲିଟିର ଉପରେ ଅଧିକ ଆଗ୍ରହ ଆସିବ। ଯେଉଁମାନେ ହାୟର ଷ୍ଟଡି କରିବାକୁ ଚାହୁଁଛନ୍ତି, ହାୟର ଷ୍ଟଡି ଆପଣ ନିଶ୍ଚୟ କରିବେ। ବହୁତ ବଢ଼ିଆ ରହିବ ଆପଣଙ୍କର ହାୟର ଷ୍ଟଡି। ଯେଉଁମାନେ ଦୂରକୁ ଚାଲି ଯାଇଛନ୍ତି, ଆପଣ ବ୍ୟାକ୍ କରିବେ। ଯେଉଁମାନେ ଦୂରକୁ ଯିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଦୂରକୁ ଯିବେ। ଆପଣଙ୍କର ବେଳେବେଳେ ଏମିତି ଏକ କାମ କରିଦେବେ, ରିସ୍କଫୁଲ୍ କାମ, ପରିଣାମ ଯାହା ହଉ। କାରଣ ଆପଣ ଏଇ ବିଷୟରେ ଟିକେ ଡିସ୍କସନ୍ କରିବେ, ଏଇ ବିଷୟରେ ଏକ୍ସପିରିଏନ୍ସକୁ ନେଇକି କରିବେ। ନୂଆ ପ୍ରକାର ମାଇଣ୍ଡ ଆପଣଙ୍କର ଚେଞ୍ଜ ହେବ, ନୂଆ ଜୋସ୍, ନୂଆ ସ୍କିଲ୍ ଆପଣ ସବୁ ବାହାରିବ। ଆଉ ଯେତେ ଆପଣ ଫୋନ୍ ଦ୍ୱାରା କାମ ଦାମ ସବୁ ଅଛି କରିବା, ଏସବୁ କାମ ଆପଣ କରିବେ। ଆପଣଙ୍କର ଲୋନ୍ ମଧ୍ୟ ଏଇ ସମୟରେ ବି କିଛି ହେବ। ଅବଶ୍ୟ ବହୁତ ପଜିଟିଭ୍ ଏନର୍ଜି ଆପଣଙ୍କ ଲାଇଫରେ ଚେଞ୍ଜ ହେବ। ବହୁତ ବଢ଼ିଆ ଗୁରୁ ମଧ୍ୟ ମିଳିବେ ଆପଣଙ୍କୁ ଗାଇଡ଼ କରିବା ପାଇଁକି। ଷ୍ଟିଲ୍ ଆପଣ କିଛି ପ୍ରତିକାର କରିନିଅନ୍ତୁ। ମା ଦୁର୍ଗାଙ୍କୁ ପୂଜା ଉପାସନା କରନ୍ତୁ। ଓଁ ରାଙ୍ଗ ରାହବେ ନମ, ଓଁ କିଂ କେତବେ ନମ, ଏହି ମନ୍ତ୍ରକୁ ଡେଲି ଆପଣ ଜପ କରନ୍ତୁ। ମଙ୍ଗଳବାର ଗଣେଶଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଓଁ ଗଂ ଗଣପତୟ ନମ ରେଗୁଲାର 108 ଥର ଜପ କରନ୍ତୁ। ଆପଣଙ୍କ ପାଇଁ କିଛି ଅସୁବିଧାରୁ ଆପଣ ବାହାରି ଆସିବେ ଆଉ ଆପଣଙ୍କ ପାଇଁ କିଛି ଲାଭ ମଧ୍ୟ ମିଳିବ। ଯେଉଁମାନଙ୍କର ବୃଷ ରାଶି ଆଉ ବୃଷ ଲଗ୍ନ, ରାହୁ କେତୁ ଚଳନ ଯେଉଁ ହେଉଛି ଆପଣଙ୍କର, ରାହୁ କେତୁଙ୍କର ଚଳନରେ ଆପଣଙ୍କର ରାହୁ ଅଛନ୍ତି ସେକେଣ୍ଡ ହାଉସ୍ରେ, କେତୁ ଅଛନ୍ତି ଅଷ୍ଟମ ଗୃହରେ। ଆର ହେଉଛି ରେଜଲ୍ଟ କ'ଣ ଆପଣଙ୍କୁ ମିଳିବ? ଆପଣଙ୍କର ଆଖିର କିଛି ପ୍ରୋବ୍ଲେମ୍ ହେଇପାରେ, ଫ୍ୟାମିଲିକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ରହିବେ। ମନି ମ୍ୟାଟର ଆପଣଙ୍କର ବହୁତ ବଡ଼ ଚେଞ୍ଜ ହେବ। ଆପଣଙ୍କର ରିଲେସନକୁ ନେଇକି ଆପଣ ମଧ୍ୟ ଦୂରେଇ ଯିବେ। ଇନଭେଷ୍ଟମେଣ୍ଟ ଏଇ ସମୟରେ କରିବେ, ଅବଶ୍ୟ ଏ ଦେଖିକି କରିବେ, କାରଣ ଏଥିରେ ପ୍ରୋବ୍ଲେମ୍ ହେବ। ଜବ୍, ଆପଣଙ୍କର ଘର, ଭୂମି ଏସବୁକୁ ନେଇକି ଆପଣ ବହୁତ ଇନଭେଷ୍ଟ କରିବେ। ଘର କିଣିବି, ଜାଗା କିଣିବି, ଏସବୁ ଇଚ୍ଛା କରିବେ। ଅଧିକ ପଇସା ମୋତେ ଦରକାର, ଅଧିକା ପଇସା ଇନକମ୍ ପାଇଁକି ଆପଣ କିଛି କରିବେ। ଆପଣଙ୍କୁ ପେଣ୍ଡିଂ ମନି ଆଉ ଏକ୍ସଟ୍ରା ମନି ଏସବୁ ଆପଣଙ୍କୁ ମିଳିଯିବ। ଲୋନ୍ ଯଦି ଥିବ, ଲୋନ୍ ବି ସାଙ୍କସନ୍ ହେଇଯିବ। ଆପଣ ସବୁ ଅକଲ୍ଟ ସାଇନ୍ସ ପ୍ରତି ଇଣ୍ଟରେଷ୍ଟ ଆସିବ। ଆପଣଙ୍କ ଡିଟାଚ୍ ରହିବେ ଇନ୍ ଲଜ୍ଙ୍କ ଠାରୁ। ଘରର କୌଣସି ବ୍ୟକ୍ତି କିମ୍ବା କିଛି ଡେଥ୍ ଖବର କୌଣସି ବ୍ୟକ୍ତିଙ୍କର ଶୁଣିପାରନ୍ତି, କିମ୍ବା କିଏ ଦୂରକୁ ଯାଇଛନ୍ତି, ଡିଭୋର୍ସ ଯେଉଁମାନଙ୍କର କେସ୍ ଚାଲିଛି, ଡିଭୋର୍ସ ମଧ୍ୟ ହେଇଯିବ। ଖର୍ଚ୍ଚ ତ ବହୁତ ହେବ ଆପଣଙ୍କ, ସ୍ପେଶାଲି ଖର୍ଚ୍ଚ ହେବ, ଖାଇବାରେ କିଛି ଖର୍ଚ୍ଚ ହେବ, ଲିଗାଲ ଡିସ୍ପ୍ୟୁଟ୍ରେ ମଧ୍ୟ ଖର୍ଚ୍ଚ ହେବ। ଅବଶ୍ୟ ଏଇ ଦିଗରୁ କ୍ଲିୟରାନ୍ସ ଆପଣଙ୍କୁ ମିଳିଯିବ। ଆଖିର ଏଇ ସମୟରେ ପ୍ରୋବ୍ଲେମ୍ ହେବ, ଆଖିର ପ୍ରୋବ୍ଲେମ୍ ବଢ଼ିଯିବ, ସେଥିପାଇଁ କି ଆପଣ କେୟାରଫୁଲ୍ ରୁହନ୍ତୁ। ଆର ହେଉଛି ଛୋଟ ଛୋଟ ରିମେଡ଼ି ଆପଣ ରେଗୁଲାର କରନ୍ତୁ। ଗୋଲାପ ଜଳରେ ଆଖିକି ଧୁଅନ୍ତୁ। ମନି ମ୍ୟାଟରକୁ ନେଇକି ହଠାତ୍ ବା ଡିସିସନ୍ ନିଅନ୍ତୁନି, ବୁଝି ବିଚାରିକି ଡିସିସନ୍ ନିଅନ୍ତୁ। ଭୂମି ଆପଣ ଏଇ ସମୟରେ କିଣିବେ, କିଛି ଭୂମି ଡିସ୍ପ୍ୟୁଟ୍ ଯଦି ଅଛି ତାକୁ ଦେଖିକି ଆପଣ କିଣିବେ, ନହେଲେ ଡିସ୍ପ୍ୟୁଟ୍ରୁ କିଛି ବାହାରି ଆସିବେ କିମ୍ବା ଡିସ୍ପ୍ୟୁଟ୍ରେ ପଡ଼ିଯିବେ। ଆପଣ ଏଥିରୁ ଠିକ୍ ଭାବରେ ଗାଇଡାନ୍ସ ପାଇବା ପାଇଁକି ଓಂ ଜୁଂ ସ ଏଇ ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ। ମହାଦେବଙ୍କୁ ଚନ୍ଦନ ଗୁଡ଼ ଅର୍ପଣ କରନ୍ତୁ। ନିଜେ ମଧ୍ୟ ଅଧିକ ଚନ୍ଦନ ଲଗାନ୍ତୁ। ମହାମୃତ୍ୟୁଞ୍ଜୟ ରେଗୁଲାର ଚାଣ୍ଟିଂ କରନ୍ତୁ। ଆପଣଙ୍କ ପାଇଁକି କିଛି ବେଟର ଡିସିସନ୍ ନେଇପାରିବେ ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମିଥୁନ ରାଶି ଆଉ ମିଥୁନ ଲଗ୍ନ। ମିଥୁନ ଲଗ୍ନ ଆପଣଙ୍କର କେତୁ ହେଉଛନ୍ତି ସପ୍ତମରେ ଅଛନ୍ତି, ରାହୁ ଲଗ୍ନରେ ଅଛନ୍ତି। ରାହୁ ଆପଣଙ୍କର ଲଗ୍ନରେ ଥିଲେ ମାଇଣ୍ଡ ବହୁତ କଥାରେ ମୁଣ୍ଡ ଖେଳିବ, ଡିଷ୍ଟର୍ବ ରହିବେ। ଆପଣ ନିଜକୁ ବହୁତ ଟ୍ରାନ୍ସଫର୍ମେସନରେ ଦେଖିବେ। ଟ୍ରାନ୍ସଫର୍ମେସନ୍ ହେବ, ଷ୍ଟାଟସ୍ରେ ହେବ, ପର୍ସନାଲିଟିରେ ହେବ। ଆପଣ ନିଜକୁ ସଜାଡ଼ିବେ, ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ଜିମ୍ ଯିବେ, ଏକ୍ସରସାଇଜ୍ କରିବେ, ଫେମ୍ ପାଇଁକି ଟ୍ରାଏ କରିବେ। ଆପଣ ସ୍ପୋର୍ଟସ୍ ଲାଇଫ୍ ଯେଉଁମାନଙ୍କର ଅଛି, ଆକ୍ଟର ଯେଉଁମାନେ ଅଛନ୍ତି, ପଲିଟିସିଆନ୍ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ହେବ। ଯେତେ କୂଟନୀତି ଯାହା ବି ହେଉ, ଆପଣ ବହୁତ ଜିନିଷକୁ ଜାଣିପାରିବେ। ମ୍ୟାରେଜ୍ ଲାଇଫ୍ ଆପଣଙ୍କର ଡିଷ୍ଟର୍ବ ହେବ, ବିଜନେସ୍ ପାର୍ଟନର ସହିତ ଡିସ୍ପ୍ୟୁଟ୍ ହେବ। ହେଲ୍ଥର କେୟାର ନିଅନ୍ତୁ। ଏଇ ସମୟରେ ଫ୍ଲେକ୍ସିବୁଲ୍ ହେବେ। ଆପଣଙ୍କର ମନେ ରଖନ୍ତୁ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଆପଣଙ୍କ ଡିଭୋର୍ସ ହେଇପାରେ, ଝଗଡ଼ା ହେଇପାରେ କିମ୍ବା କିଛି ଦୂରେଇ ଯିବେ, ତାଙ୍କ ପ୍ରତି ଇଣ୍ଟରେଷ୍ଟ କମିଯିବ କିମ୍ବା ଲାଇଫ୍ ପାର୍ଟନର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ କମିଯିବ। ରିଲେସନ୍ ବହୁତ ଇମ୍ପୋର୍ଟାଣ୍ଟ। ରିଲେସନ୍ର ଏକ୍ସଟ୍ରା କେୟାର ନିଅନ୍ତୁ। ଆପଣ ବହୁତ ପରିଶ୍ରମ କରିବେ। ଆପଣଙ୍କର ପାର୍ଟନର ବିଜନେସ୍ ଯଦି କରୁଛନ୍ତି, ସେମାନଙ୍କ ସହିତ ବଡ଼ ଡିସ୍ପ୍ୟୁଟ୍ ହେବ। ସେଥିପାଇଁ କି ଆଗରୁ ଆପଣ ସତର୍କ ହେଇଯାଆନ୍ତୁ। ଆପଣ ରାହୁ କେତୁଙ୍କର କିଛି ପ୍ରତିକାର ମଧ୍ୟ କରିନିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ କିଛି ବେଟର ରେଜଲ୍ଟ ମିଳିବ। ଓଁ ଐଂ ହ୍ରିଂ ରାହବେ ନମଃ, ଏଇ ମନ୍ତ୍ରକୁ ଆପଣ ରେଗୁଲାର ଜପ କରିବେ। ଓଁ କେଂ କେତବେ ନମଃ, ଏଇ ମନ୍ତ୍ରକୁ ରେଗୁଲାର ସୂର୍ଯ୍ୟାସ୍ତ ପରେ ଜପ କରନ୍ତୁ। ଆଠମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କର ରାହୁ ଅଛନ୍ତି ଦ୍ୱାଦଶରେ, କେତୁ ଅଛନ୍ତି ଛଅରେ। ଶତ୍ରୁକୁ ଜୟ କରିବେ, ଫରେନ୍ ଯିବେ, ବହୁତ ଖର୍ଚ୍ଚ ଅଛି ଲାଇଫରେ, କିଛି ଏକ ଲସ୍ କରିବେ, କିଛି ଲେସନ୍ ମଧ୍ୟ ମିଳିବ। ଆପଣଙ୍କର ନିଦ୍ରାରେ ବା ନିଦରେ ପ୍ରୋବ୍ଲେମ୍ ହେବ, ଖର୍ଚ୍ଚ ବହୁତ ଅଛି, ଆକ୍ସିଡେଣ୍ଟ ହେବାର ବି ଯୋଗ ଅଛି। ଦୂରେଇ ଯିବେ ନିଜଠାରୁ, ନିଜ ଖୁସି କିଛି ଦୂରେଇ ଯିବ। ଲଙ୍ଗ୍ ଟର୍ମ ପ୍ରୋଜେକ୍ଟରେ କାମ ବି ମିଳିବ ଆପଣଙ୍କର। ଜବ୍ରେ ସିନିୟରଙ୍କୁ ଖୁସି କରିବା ପାଇଁକି ଆପଣ ସବୁବେଳେ ଚେଷ୍ଟା କରିବେ। ମନେ ରଖନ୍ତୁ, ଯଦି କିଛି ଖରାପ କର୍ମ କରିବେ, ଆପଣ ଜେଲ୍ ଯିବାର ଯୋଗ ଅଛି। ଏହି ସମୟରେ କେୟାରଫୁଲ୍ ରୁହନ୍ତୁ। ସ୍ୱପ୍ନ ବହୁତ ଦେଖିବେ। କିଛି ଚାରିଟିରେ ଡୋନେସନ୍ କରିବେ। ହେଲ୍ଥର ଏକ୍ସଟ୍ରା କେୟାର ନିଅନ୍ତୁ ଆପଣଙ୍କର, କାରଣ ଅପରେସନ୍ ଯୋଗ ଅଛି। ଲିଗାଲ ଡିସ୍ପ୍ୟୁଟ୍ ଯଦି ଥିବ, ଏଥିରୁ ଆପଣ ଖସିଯିବେ। ଆପଣଙ୍କୁ ଈର୍ଷା, ଜେଲସି ମଧ୍ୟ କରିବେ। ଆପଣଙ୍କର ବିଦେଶ ଯିବା ପାଇଁକି ଟିକେ କେୟାର ନେଲେ ବିଦେଶରୁ ମଧ୍ୟ ଆପଣ ବହୁତ ଦିନ ରହିବେ। ଖର୍ଚ୍ଚ ବହୁତ ଅଛି। ଆପଣ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ସେଥିରୁ ବାହାରି ଆସିବା ପାଇଁକି ଆପଣ ଆଠମୁଖୀ ନଅମୁଖୀର ରୁଦ୍ରାକ୍ଷ ଧାରଣ କରନ୍ତୁ। ସ୍ନାନ ଜଳରେ ଟିକେ ଗଙ୍ଗା ଜଳ ପକାଇକି ରେଗୁଲାର ସ୍ନାନ କରନ୍ତୁ। ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ରାହୁଙ୍କର ଛତିଶା ପାଠ କରନ୍ତୁ, ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ। ଯେଉଁମାନଙ୍କର ସିଂହ ଲଗ୍ନ, ସିଂହ ଲଗ୍ନର ବ୍ୟକ୍ତି, ଆପଣଙ୍କର ଏକାଦଶରେ ରାହୁ ଅଛନ୍ତି, କେତୁ ଅଛନ୍ତି ପଞ୍ଚମରେ। ଆପଣଙ୍କୁ କିଛି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ, ବହୁତ ଦିଗରୁ ଗେନ୍ ମିଳିବ। ସେୟାର ମାର୍କେଟରେ ଆପଣଙ୍କ ଏକ ପ୍ରୋଜେକ୍ଟ ମିଳିବ। ଷ୍ଟୁଡେଣ୍ଟ ମାନେ ପଢ଼ାପଢ଼ି ଦିଗରେ ଡିଫିକଲ୍ଟ ହେବ ଆପଣଙ୍କର, କିନ୍ତୁ କ୍ରିଏଟିଭିଟି, ରୋମାନ୍ସ ଏଇ ଦିଗରେ ଆପଣ ବହୁତ ଭଲ ଏନ୍ଜୟ କରିବେ। କିଛି କ୍ରିଏସନ୍ ଆପଣଙ୍କର ହେବ। ଯେଉଁମାନେ ଆର୍ଟିଷ୍ଟ ମାଇଣ୍ଡ ଅଛନ୍ତି, କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ବହୁତ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ସଟ୍ଟା, ଗ୍ୟାମ୍ବଲିଂ, ଲଟେରୀ, ଘୋଡ଼ା ଦୌଡ଼ ଏହିସବୁ ଦିଗରେ ସେୟାର ମାର୍କେଟରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ବେଟର୍ ମିଳିବ। ଆପଣ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ଲାଇଫରେ ବହୁତ ରିଲେସନ୍ ଆସିବେ। ଆପଣ ରିଲେସନ୍କୁ ନେଇକି ବହୁତ ଟାଇମ୍ ଦେଇଦେବେ, କିନ୍ତୁ ଆପଣଙ୍କର ମେନ୍ କାମ ପାଠ ପ୍ରତି ଆଗ୍ରହ କମିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ କନସିଭ୍ କରିବାକୁ ଚାହୁଁଛନ୍ତି, ଇଏ ମଧ୍ୟ ହେଇଯିବ, କିନ୍ତୁ ବି କେୟାରଫୁଲ୍। ଆପଣଙ୍କୁ ଏପ୍ରିଲ ମାସ ଆଦୌ ପରମିସନ୍ ନାହିଁ କିଛି ରିଲେସନ୍କୁ ନେଇକି, କନସିଭ୍ କରିବାକୁ ନେଇକି, କାରଣ ଏହି ସମୟରେ ବୃହସ୍ପତି ଟ୍ରାନଜିଟ୍ କରୁଛନ୍ତି। ବୃହସ୍ପତି ପୁନଶ୍ଚ ପଳେଇ ଆସିବେ, ଆପଣ କିଛି ଧୋକା ଖାଇପାରନ୍ତି। ଆପଣ ସବୁ କଥାକୁ ଅପେକ୍ଷା କରନ୍ତୁ। କମିଟମେଣ୍ଟ ଏହି ସମୟରେ କାହାକୁ କରନ୍ତୁ ନାହିଁ। ଏପ୍ରିଲ ମାସରେ ମୁଡ୍ ସୁଇଙ୍ଗ ହେବ, ପରିବାର ସହିତ ରିଲେସନ୍ ଖରାପ ବି ହେଇଯିବ ଆପଣଙ୍କର। ନିଜର ନୂଆ ଭେଞ୍ଚର ପ୍ରୋଜେକ୍ଟ କରିବେ ଏହି ସମୟରେ। ଆଉ ଷ୍ଟୁଡେଣ୍ଟ ମାନେ ଆପଣ ଯଦି ପଢ଼ିବା ପାଇଁକି ଏକଦମ ମନ ଦେବେ, ପାଠ ବି ବହୁତ ଭଲ ହେବ।
କିନ୍ତୁ ଏକାଗ୍ରତା ଭାଙ୍ଗିଯିବ। ସେଥିପାଇଁ କି ଆପଣ ଚନ୍ଦନ ମଥାରେ ରେଗୁଲାର ଲଗାନ୍ତୁ। ଆପଣ ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ। ଆପଣ ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଗଣେଶ ଭଗବାନଙ୍କ ଯନ୍ତ୍ର, ସରସ୍ୱତୀ ଯନ୍ତ୍ରକୁ ରେଗୁଲାର ପୂଜା କରନ୍ତୁ। ରେଗୁଲାର ଓଁ ଗଂ ଗଣପତି ନମ, ଓଁ ଐଂ ସରସ୍ୱତୀ ନମ ଆଉ ଗାୟତ୍ରୀ, ସୂର୍ଯ୍ୟ ଗାୟତ୍ରୀ ଆପଣ ପାଠ କରନ୍ତୁ। ଆପଣଙ୍କୁ କିଛି ବେଟର ରେଜଲ୍ଟ ମିଳିବ ଆଉ ରାହୁ କେତୁଙ୍କର କିଛି ପରିମାଣରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ଲଗ୍ନ। କନ୍ୟା ଲଗ୍ନର ବ୍ୟକ୍ତି, ଆପଣଙ୍କର 10th house କର୍ମ ଘରରେ ରାହୁ ଅଛନ୍ତି, ଚତୁର୍ଥରେ କେତୁ ଅଛନ୍ତି। କ୍ୟାରିୟରର ବହୁତ ବଡ଼ ଚେଞ୍ଜ ହେବ, ବଡ଼ ଅଫର୍ ମିଳିବ, ବଡ଼ ଅପରଚ୍ୟୁନିଟି ମିଳିବ। ଯେଉଁମାନେ ପଲିଟିକାଲ ଫିଲ୍ଡରେ ଅଛନ୍ତି, ଗେନ୍ ମଧ୍ୟ କରିବେ। କମ୍ୟୁନିକେସନର ଏକ ବଡ଼ ଚେଞ୍ଜ ହେବ। ପିତାଙ୍କ ସହିତ ତ ଭଲ ରହିବ, କିନ୍ତୁ ମାଆଙ୍କ ଠାରୁ ଦୂରେଇ ଯିବେ, ହୋମଲ୍ୟାଣ୍ଡରୁ ମଧ୍ୟ ଦୂରେଇ ଯିବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ ଏଇ ଅପରଚ୍ୟୁନିଟି ମିଳିଯିବ। ଆପଣ ଅନ୍ୟ ସିଟିକୁ ଯିବେ, କନଫ୍ୟୁଜ୍ ହେଇଯିବେ, ହୋମଲ୍ୟାଣ୍ଡରେ ରହିବି କି ଅଲଗା ସିଟିକୁ ଯିବି, ଏଇଥିରେ ଠିକ୍ ଡିସିସନ୍ ନେଇପାରିବେନି। କିନ୍ତୁ ପରିବାର ସହିତ ପ୍ରୋବ୍ଲେମ୍ କିଛି ହେବ, ହେଲ୍ଥ ପ୍ରୋବ୍ଲେମ୍ ମଧ୍ୟ ଅଛି। ଆପଣଙ୍କର ପ୍ୟାରେଣ୍ଟଙ୍କର ମଧ୍ୟ କିଛି ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର ସ୍ପିରିଚୁଆଲ ମାଇଣ୍ଡକୁ ଆପଣ ଫଲୋ କରିବେ। ଆପଣଙ୍କୁ ଏକ ଭଲ ଗୁରୁ ମଧ୍ୟ ମିଳିବେ। ଘରେ ବହୁତ ଡିସିପ୍ଲିନକୁ ଫଲୋ କରିବେ। ଆପଣଙ୍କୁ ସୁନ୍ଦର ବାଲାନ୍ସ ରଖିବାକୁ ଚେଷ୍ଟା କରନ୍ତୁ ଫ୍ୟାମିଲି ଲାଇଫ୍ ଆଉ କ୍ୟାରିୟରକୁ। ଯଦି ଏ ଦୁଇଟାରୁ କେଉଁଥର ଅଧିକ ଦେବେ, ଆଉ ଗୋଟେ ଡିଷ୍ଟର୍ବ ହେଇଯିବ। ଏଥିପାଇଁ କି ଆପଣ ରେଗୁଲାର କିଛି ଶନିବାର ଦିନ ଗରିବ ଲୋକଙ୍କୁ କିଛି ଖାଇବାକୁ ଦିଅନ୍ତୁ ଆଉ ଘର ଦୁଆରକୁ ବହୁତ କ୍ଲିନ୍ ରଖନ୍ତୁ, ଆପଣଙ୍କୁ ଠିକ୍ ବହୁତ ଭଲ ରହିବ। ତା ସହିତ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ ବା ଶୁଣନ୍ତୁ ରେଗୁଲାର, ଆପଣଙ୍କ ପାଇଁ ଭଲ ରହିବ। ତୁଳା ଲଗ୍ନ। ଯେଉଁମାନଙ୍କର ତୁଳା ଲଗ୍ନ ଅଛି, ଆପଣଙ୍କର ରାହୁ ନାଇନ୍ଥ ହାଉସ୍ରେ ଅଛନ୍ତି, ଧର୍ମ ଘରେ ଅଛନ୍ତି। ଧର୍ମକୁ ନେଇକି ଆପଣଙ୍କର ଚେଞ୍ଜ ହେବ। ଆପଣ ଠିକ୍ ଭାବରେ ବୁଝିପାରିବେନି, ଯାହା କହିବେ କରିବେ ଗୋଟେ ଅଲଗା, ନିଜକୁ କୋଶ୍ଚିନ୍ କରିବେ, ମୁଁ ଠିକ୍ ଟ୍ରାକ୍ରେ ଅଛି କି ନାହିଁ। କେତୁ ଥାର୍ଡ଼ ହାଉସ୍ରେ ଅଛନ୍ତି, ବହୁତ କାମ ପ୍ରେସର ରହିବ, ଲାଇଫ୍ ଆପଣଙ୍କର ଷ୍ଟ୍ରେସଫୁଲ୍ ହେଇଯିବ। ଆପଣ ଗୋଟେ କାମ କହିବି ଆଉ ଗୋଟେ କାମ କରିବେ, ଠିକ୍ ଭାବରେ ଡିସିସନ୍ ନେଇପାରିବେନି। ସର୍ଟ ଡିଷ୍ଟାନ୍ସ ଟ୍ରାଭେଲ୍ କରିବେ। ଫୋନ୍ ତ କିଣିବେ, ଆପଣ ଚୁଡ଼ି କିମ୍ବା ଘଣ୍ଟା, ହାତର କିଛି ମୁଦି, ଏସବୁ ଆପଣଙ୍କର ଏଇ ସମୟରେ କରିବେ। ଗ୍ରହ ମୁଦି ମଧ୍ୟ ଧାରଣ କରିବେ। ଭାଇ ଭଉଣୀଙ୍କ ସହିତ ବହୁତ ଭଲ କଣ୍ଟାକ୍ଟ ରହିବ। ତୀର୍ଥ ସ୍ଥାନ ତ ବୁଲିଯିବେ। ସ୍ପୋର୍ଟସ, ରାଇଟିଂ ଏ ଦିଗରୁ ଆପଣ ବହୁତ ବଢ଼ିଆ କାମ କରିବେ। ବିଦେଶ ଯିବେ, ବିଦେଶରୁ ଆପଣଙ୍କୁ ଏକ ଗୁରୁ ମିଳିବ, ବାହାରେ ଏକ ସୁନ୍ଦର ଗୁରୁଙ୍କ ସହିତ କଣ୍ଟାକ୍ଟ ହେବ। ନିଜକୁ ଲିଡର କିମ୍ବା ଗୁରୁ ରୂପରେ ଆପଣ ଅନ୍ୟମାନଙ୍କ ପାଖରେ ପ୍ରୋଜେକ୍ଟ କରିବେ। ନିୟମ, ଆପଣଙ୍କ ପିତାଙ୍କ ନିୟମକୁ ବା ପିତାଙ୍କର କଥାକୁ କିଛି ଚେଞ୍ଜ କରାଇବେ, ତାଙ୍କ ରିଭଲ୍ଟ କରିବେ, ତାଙ୍କ ସହିତ ଯେଉଁଟା ଚାହୁଁଛନ୍ତି ଅଲଗା କରିବା ପାଇଁକି ଟ୍ରାଏ କରିବେ। ଆପଣ ପୂଜା ପାଠ ଏସବୁ କାର୍ଯ୍ୟ କରିକି ବିଭିନ୍ନ ନଲେଜକୁ ଟିକେ ଗେନ୍ କରିକି ଜାଣିବେ ଯେ ଅନ୍ୟମାନଙ୍କୁ କହିବେ ଯେ ମୁଁ ପଣ୍ଡିତ ହେଇଗଲି କିମ୍ବା ବହୁତ ଜାଣିଲିଣି, ଅନ୍ୟକୁ ସବୁ ଆଡ଼ଭାଇସ୍ ଦେବେ, ଅନ୍ୟମାନଙ୍କୁ କିଛି କହିବେ। କିନ୍ତୁ ବେଳେବେଳେ ନିଜକୁ ପଚାରିବେ ଯେ ଆରେ, ସତରେ ମୁଁ କ'ଣ ସବୁ ଜାଣିଛି ନା ଏମିତି କହିଯାଉଛି? ନିଜକୁ ନିଜେ ଜାଣିବା ପାଇଁକି ଚେଷ୍ଟା କରିବେ ଆଉ ଜାଣିବା ପାଇଁକି ଚେଷ୍ଟା କରନ୍ତୁ। ଯାହା ନୁହଁ ତାହା ଶୋ କରନ୍ତୁ ନାହିଁ। ଭାଇ ଭଉଣୀଙ୍କ ସହିତ ଖରାପ କମ୍ୟୁନିକେସନ୍ କେତେବେଳେ ହେଇଯିବ, ରିଲେସନ୍ କେତେବେଳେ ହେଇଯିବ। ଯଦି ଆପଣଙ୍କର ଭାଇ ଭଉଣୀ କିଛି ରଙ୍ଗ କାମ କରୁଛନ୍ତି, ଆରେଷ୍ଟ ହେବାର ସମ୍ଭାବନା ଅଧିକ ଅଛି। ବୁଦ୍ଧିହୀନ କାମ କେତେବେଳେ କରିଦେବେ। ସେଥିପାଇଁ କି ରେଗୁଲାର ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଆପଣ ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବ ନମ ରେଗୁଲାର ଆପଣ ଜପ କରନ୍ତୁ। ମଥାରେ ଚନ୍ଦନର ଅଧିକ ଟିକେ ପ୍ରଲେପ ଲଗାନ୍ତୁ, ମଥାରେ ଚନ୍ଦନ ଜଳରେ ସ୍ନାନ କରନ୍ତୁ। ଶନିବାର ଶିବ ଭଗବାନଙ୍କୁ ପୂଜା କରନ୍ତୁ। ପଇଡ଼ ଆପଣ ରେଗୁଲାର ପିଅନ୍ତୁ କିମ୍ବା ପଇଡ଼ ଜଳ ଶିବଙ୍କୁ ଅର୍ପଣ କରିକି ପିଅନ୍ତୁ, ଆପଣଙ୍କୁ ଭଲ ରହିବ, ଭଲ ରେଜଲ୍ଟ ମିଳିବ। ବିଛା ଲଗ୍ନ। ବିଛା ଲଗ୍ନର ବ୍ୟକ୍ତି, ଆପଣଙ୍କର ରାହୁ ଅଛନ୍ତି ଅଷ୍ଟମରେ, କେତୁ ଅଛନ୍ତି ସେକେଣ୍ଡ ହାଉସରେ। ସଡନ୍ ଚେଞ୍ଜ ହେବ ଆପଣଙ୍କର ମୁଡ୍। ଆପଣ ଯୋଗା କରିବା, ମନ୍ଦିର ଯିବା, ସ୍ପିରିଚୁଆଲିଜିମକୁ ଫଲୋ କରିବା, ଏସବୁକୁ ଇଚ୍ଛା କରିବେ। ପରିବାର ଠାରୁ ଡିଟାଚ୍ ହେଇଯିବେ। ଫାଇନାନ୍ସିଆଲ କିଛି ଇସ୍ୟୁ ହେବ।
ଅଧିକ ଖର୍ଚ୍ଚ ମଧ୍ୟ କରିବେ। ଯେଉଁମାନଙ୍କର ଟ୍ୟାକ୍ସ, ଇନ୍ସୁରାନ୍ସ, PFକୁ ନେଇକି ଆପଣ କନସିୟସ୍ ହେଇଯିବେ। ଏଇ ଦିଗରେ କିଛି ଆପଣଙ୍କର ଇସ୍ୟୁ ଚାଲିବ। ଟ୍ୟାକ୍ସ ପ୍ରୋବ୍ଲେମ୍ ହେଇପାରେ, ଟ୍ୟାକ୍ସକୁ ଅପ୍ ଟୁ ଡେଟ୍ କରନ୍ତୁ। କଥାବାର୍ତ୍ତାକୁ ନେଇକି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହେବ, ଦାନ୍ତର ପ୍ରୋବ୍ଲେମ୍ ହେବ। ଅନାବଶ୍ୟକ କଥା ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଅଡ଼ୁଆରେ ପଡ଼ିଯିବେ। ଅନାବଶ୍ୟକ ଟକ୍ ଯୋଗୁଁ ମଧ୍ୟ ଆପଣ କେବେ ବ୍ଲେମ୍ ହେଇପାରନ୍ତି, ହଠାତ୍ ପ୍ରୋବ୍ଲେମ୍ ହେବ। ଇନହେରିଟାଣ୍ଟ ପ୍ରପର୍ଟି ଆପଣଙ୍କୁ ମିଳିବ। ସିକ୍ରେଟ୍ ଆଫେୟାର୍ସ କିମ୍ବା ସିକ୍ରେଟ୍ ରିଲେସନକୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଚୁପଚାପ ସିକ୍ରେଟିଭଲି କରିବା ପାଇଁକି ଇଚ୍ଛା ହେବ। ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆପଣଙ୍କର ଅଧିକ କିଛି ଆଗ୍ରହ ହେବ। ଆପଣ କିଛି ଫୋନ୍ ମଧ୍ୟ ଆପଣ କିଣିବେ, ଗ୍ୟାଜେଟ୍ ସବୁ କିଣିବା ପାଇଁକି ଇଚ୍ଛା ହେବ। ତା ସହିତ ଆପଣଙ୍କର କୌଣସି ପୂର୍ବ ପାଷ୍ଟ ଲାଇଫ୍ର ଏକ କନେକ୍ସନ୍ ଆପଣଙ୍କୁ ମିଳିବ। ଆପଣ ବହୁତ ଜିନିଷ କଥା କ୍ଲିଅର ପିକ୍ଚର ମଧ୍ୟ ଜାଣିପାରିବେ। ମୃତ୍ୟୁ ଖବର ମଧ୍ୟ କିଛି ଶୁଣିପାରନ୍ତି। ଏଥିପାଇଁ କି ରେଗୁଲାର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଆପଣ ଶନିବାର ଦିନ ଗଣେଶ ଭଗବାନଙ୍କ ମନ୍ଦିର ଯାଆନ୍ତୁ। କିଛି ସମୟ ଗଣେଶ ଭଗବାନଙ୍କୁ ଦୀପ ଜଳେଇକି ନମସ୍କାର କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ହେବ। ବିଛା ଲଗ୍ନ। ବିଛା ଲଗ୍ନର ବ୍ୟକ୍ତି ଆପଣଙ୍କର ରାହୁ ଅଛନ୍ତି ଅଷ୍ଟମରେ, କେତୁ ଅଛନ୍ତି ସେକେଣ୍ଡ ହାଉସରେ। ସଡନ୍ ଚେଞ୍ଜ ହେବ ଆପଣଙ୍କର ମୁଡ୍। ଆପଣ ଯୋଗା କରିବା, ମନ୍ଦିର ଯିବା, ସ୍ପିରିଚୁଆଲିଜିମକୁ ଫଲୋ କରିବା, ଏସବୁକୁ ଇଚ୍ଛା କରିବେ। ପରିବାର ଠାରୁ ଡିଟାଚ୍ ହେଇଯିବେ। ଫାଇନାନ୍ସିଆଲ କିଛି ଇସ୍ୟୁ ହେବ, ଅଧିକ ଖର୍ଚ୍ଚ ମଧ୍ୟ କରିବେ। ଯେଉଁମାନଙ୍କର ଟ୍ୟାକ୍ସ, ଇନ୍ସୁରାନ୍ସ, PFକୁ ନେଇକି ଆପଣ କନସିୟସ୍ ହେଇଯିବେ। ଏଇ ଦିଗରେ କିଛି ଆପଣଙ୍କର ଇସ୍ୟୁ ଚାଲିବ। ଟ୍ୟାକ୍ସ ପ୍ରୋବ୍ଲେମ୍ ହେଇପାରେ, ଟ୍ୟାକ୍ସକୁ ଅପ୍ ଟୁ ଡେଟ୍ କରନ୍ତୁ। କଥାବାର୍ତ୍ତାକୁ ନେଇକି ଆପଣଙ୍କର କିଛି ଡିସ୍ପ୍ୟୁଟ୍ ହେବ, ଦାନ୍ତର ପ୍ରୋବ୍ଲେମ୍ ହେବ। ଅନାବଶ୍ୟକ କଥା ଠାରୁ ଦୂରେଇ ରୁହନ୍ତୁ, ଯାହାଦ୍ୱାରା କି ଅଡ଼ୁଆରେ ପଡ଼ିଯିବେ। ଅନାବଶ୍ୟକ ଟକ୍ ଯୋଗୁଁ ମଧ୍ୟ ଆପଣ କେବେ ବ୍ଲେମ୍ ହେଇପାରନ୍ତି, ହଠାତ୍ ପ୍ରୋବ୍ଲେମ୍ ହେବ। ଇନହେରିଟାଣ୍ଟ ପ୍ରପର୍ଟି ଆପଣଙ୍କୁ ମିଳିବ। ସିକ୍ରେଟ୍ ଆଫେୟାର୍ସ କିମ୍ବା ସିକ୍ରେଟ୍ ରିଲେସନକୁ ନେଇକି ଆପଣ କିଛି ଚିନ୍ତାରେ ପଡ଼ିଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଚୁପଚାପ ସିକ୍ରେଟିଭଲି କରିବା ପାଇଁକି ଇଚ୍ଛା ହେବ। ଅକଲ୍ଟ ସାଇନ୍ସ ପ୍ରତି ମଧ୍ୟ ଆପଣଙ୍କର ଅଧିକ କିଛି ଆଗ୍ରହ ହେବ। ଆପଣ କିଛି ଫୋନ୍ ମଧ୍ୟ ଆପଣ କିଣିବେ, ଗ୍ୟାଜେଟ୍ ସବୁ କିଣିବା ପାଇଁକି ଇଚ୍ଛା ହେବ। ତା ସହିତ ଆପଣଙ୍କର କୌଣସି ପୂର୍ବ ପାଷ୍ଟ ଲାଇଫ୍ର ଏକ କନେକ୍ସନ୍ ଆପଣଙ୍କୁ ମିଳିବ। ଆପଣ ବହୁତ ଜିନିଷ କଥା କ୍ଲିଅର ପିକ୍ଚର ମଧ୍ୟ ଜାଣିପାରିବେ। ମୃତ୍ୟୁ ଖବର ମଧ୍ୟ କିଛି ଶୁଣିପାରନ୍ତି। ଏଥିପାଇଁ କି ରେଗୁଲାର ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଆପଣ ଶନିବାର ଦିନ ଗଣେଶ ଭଗବାନଙ୍କ ମନ୍ଦିର ଯାଆନ୍ତୁ। କିଛି ସମୟ ଗଣେଶ ଭଗବାନଙ୍କୁ ଦୀପ ଜଳେଇକି ନମସ୍କାର କରନ୍ତୁ, କିଛି ମେଡ଼ିଟେସନ୍ କରନ୍ତୁ, ଆପଣଙ୍କର କିଛି ଶୁଭ ଫଳ ପ୍ରାପ୍ତି ହେବ। ଧନ୍ୟବାଦ। ଧନୁ ଲଗ୍ନ। ଧନୁ ଲଗ୍ନର ବ୍ୟକ୍ତିମାନେ ଆପଣଙ୍କର ରାହୁ ଅଛନ୍ତି ସପ୍ତମରେ, କେତୁ ଅଛନ୍ତି ଆପଣଙ୍କର ନିଜ ଲଗ୍ନରେ ଅଛନ୍ତି। ଆପଣ ଏବେ ଅଲଗା, ନିଜ ଲୋକ ନିଜ ଫ୍ୟାମିଲି ଠାରୁ ଅଲଗା ହେଇଯିବେ। ଆପଣ କିଛି ସମ୍ପର୍କ ଆପଣଙ୍କର ପୁନଶ୍ଚ ପୁଣି କୌଣସି ସମ୍ପର୍କ ଯୋଡ଼ି ହେଇଯିବ। ଟ୍ରାଭେଲ୍ କରିବେ, ବିଜନେସ୍ କରିବେ। ଆପଣଙ୍କୁ ସେୟାର ଟ୍ରେଡ଼ିଂ, ଷ୍ଟକ୍ ମାର୍କେଟରେ ବହୁତ ଇଣ୍ଟରେଷ୍ଟ ଆସିବ। ୱାର୍କ ପ୍ଲେସ୍ରେ କନଫ୍ଲିକ୍ଟ ଆପଣଙ୍କର ହେବ। ବହୁତ ନୂଆ ଅଫର୍ ଆପଣଙ୍କୁ ମିଳିବ, କିନ୍ତୁ ନିଅ ନା। ହେଲ୍ଥର କିଛି ହେଲ୍ଥ ପ୍ରୋବ୍ଲେମ୍ ହେବ। ଆପଣ ନୂଆ ସ୍କିଲ୍ ଆପଣଙ୍କର ଆସିବ। ଯଦି କିଛି ଅଫର୍ ଆସୁଛି, ଆପଣ ଟିକେ ୱେଟ୍ କରନ୍ତୁ, ମେ ପରେ ନିଅନ୍ତୁ। ଏପ୍ରିଲ ମାସରେ କିଛି ଜଲବାଜିରେ କିଛି ବଡ଼ କାମ କରନ୍ତୁ ନାହିଁ, ଟାଇମ୍ ଦିଅ ନିଅନ୍ତୁ। ଜିମ୍ ଯିବେ, ଯୋଗ କରିବେ, ମାର୍ଶାଲ ଆର୍ଟ ପ୍ରତି ଇଣ୍ଟରେଷ୍ଟ ଆସିବ। ଏସବୁ ଦିଗରେ ଟ୍ରାଏ କରିବେ। ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଅଲଗା ରହିବାର ସମ୍ଭାବନା ଅଛି। ବିଜନେସ୍ ପାର୍ଟନର ଆପଣଙ୍କୁ ଚିଟ୍ କରିବେ। ସ୍ପିରିଚୁଆଲ ଆପଣଙ୍କୁ ଆପଣ ବହୁତ ଫଲୋ କରିବେ। ଆପଣ ଏହି ସମୟରେ ନିଜକୁ ଆନାଲିସିସ୍ କରିବେ। ଲାଇଫ୍ ପାର୍ଟନରଙ୍କର ଦ୍ୱାରା ଆପଣ କିଛି ମଧ୍ୟ କଷ୍ଟ ପାଇବେ। ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ମଧ୍ୟ ହେଇଯିବ। ଆଉ ଯେଉଁମାନେ ଡିଭୋର୍ସ ଚାହୁଁଛନ୍ତି, ଏ ଦିଗରେ ମଧ୍ୟ ଷ୍ଟେପ୍ ନେଇଯିବେ। ଯେଉଁମାନଙ୍କର ମ୍ୟାରେଜ୍ ହେବାକୁ ଚାହୁଁଛି, ମ୍ୟାରେଜ୍ ବହୁତ ଡେରି ହେଇଲାଣି, ଆପଣଙ୍କର ହଠାତ୍ ମ୍ୟାରେଜ୍ ପ୍ରସ୍ତାବ ଆସିବ, ମ୍ୟାରେଜ୍ ମଧ୍ୟ ହେଇଯିବ, କିନ୍ତୁ ଏକଦମ ଏଣ୍ଡକୁ ହେବ, ଆପଣଙ୍କର ଇୟର ଏଣ୍ଡକୁ। ଆପଣ ଆହୁରି କିଛି ବେଟର୍ କରିବା ପାଇଁକି ଆପଣ କ'ଣ କରନ୍ତୁ, ନାଭିରେ ଆପଣ ଚନ୍ଦନ ଲଗାନ୍ତୁ, ମହାମୃତ୍ୟୁଞ୍ଜୟ ଚାଣ୍ଟିଂ କରନ୍ତୁ, ଭଗବାନ ଶିବଙ୍କୁ ପଇଡ଼ ଅର୍ପଣ କରିକି ପଇଡ଼ ପିଅନ୍ତୁ, ଆପଣଙ୍କୁ କିଛି ବେଟର୍ ରେଜଲ୍ଟ ମିଳିବ।
ମକର ଲଗ୍ନ। ମକର ଲଗ୍ନ, ସିକ୍ସ ହାଉସ୍ରେ ଆପଣଙ୍କର ରାହୁ ଅଛନ୍ତି, 12ରେ ଅଛନ୍ତି କେତୁ ଅଛନ୍ତି। ଶତ୍ରୁକୁ ତ ଜୟ କରିବେ। କମ୍ପିଟେଟିଭରେ ବହୁତ ଆପଣଙ୍କର ସ୍କିଲ୍ ଆସିବ, ବହୁତ ଭଲ ମଧ୍ୟ କରିବେ। ଆପଣ ଏଇ ସମୟରେ କମ୍ପିଟେଟିଭ ଏକ୍ଜାମ୍ ଦିଅନ୍ତୁ। ହେଲ୍ଥ ଇସ୍ୟୁରେ କିଛି ଖର୍ଚ୍ଚ ମଧ୍ୟ ହେବ, ଲିଗାଲ କିଛି ଇସ୍ୟୁ ମଧ୍ୟ ହେବ। ଏଇଥିରୁ ଅସୁବିଧା ହେଲେ ମଧ୍ୟ ଆପଣ ଜିତିବେ ଲାଷ୍ଟକୁ। ପାଣ୍ଡବମାନଙ୍କର ସିକ୍ସ ହାଉସ୍ରେ ରାହୁ ଥିଲେ, ଏଣୁ ଆପଣଙ୍କୁ ଏଇ ସମୟରେ ମଧ୍ୟ ଅନନୋନ୍ ପ୍ରେସର ଆସିବ। ଆପଣ ଯେତେ କଷ୍ଟ, ବିଭିନ୍ନ କଷ୍ଟ ଆସିବେ, ବିଭିନ୍ନ ଫେଜ୍ ଦେଇକି ଯିବେ, ଲାଷ୍ଟକୁ ଜିତିବେ। ହେଲ୍ପ ବି ଆପଣଙ୍କୁ ମିଳିଯିବ, ପ୍ରମୋସନ୍ ମିଳିବ, ଆପଣ ସାଲେରୀ ହାଇକ୍ ହେବ। କଣ୍ଟ୍ରୋଭର୍ସିରେ ଆପଣ ପଶିବାକୁ ପସନ୍ଦ କରିବେନି, କିନ୍ତୁ କିଛି ଆପଣଙ୍କର କଣ୍ଟ୍ରୋଭର୍ସିରେ ନେଇକି ଆଚିଭ୍ ମଧ୍ୟ କରିବେ। ଧର୍ମ ସ୍ଥାନକୁ ଯିବେ, ବିଦେଶ ବି ଯିବେ। ଖର୍ଚ୍ଚ ହେବ, ଲସ୍ ମଧ୍ୟ ଅଛି। ଏକ ହିଡେନ୍ ଟ୍ୟାଲେଣ୍ଟ ଆପଣଙ୍କର ବାହାରିବ। ନୂଆ ସ୍କିଲ୍କୁ ନେଇକି ଆପଣ ମଧ୍ୟ ନିଜେ ବି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କର ଘର ଲୋକ, ନିଜ ଲୋକ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଆପଣ ସ୍ପିରିଚୁଆଲିଟି ଫଲୋ କରିବେ, ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା କରିବେ, ଡିଟାଚ୍ ହେଇଯିବେ ମ୍ୟାଟେରିଆଲ ୱାର୍ଲଡ ଠାରୁ। ଯେଉଁ ଜିନିଷକୁ ପାଇବା ପାଇଁକି ଏତେ କଷ୍ଟ କରିଥିଲେ, ପାଇଥିଲେ, ସେ ଜିନିଷରୁ ଲୋଭ ମଧ୍ୟ ଚାଲିଯିବ। ଆପଣ ବହୁତ ଟ୍ରାଭେଲ୍ କରିବେ। ଆହୁରି ବେଟର କରିବା ପାଇଁକି ଭଗବାନ ଗଣେଶଙ୍କର ପାଦରୁ ସିନ୍ଦୁର ସବୁବେଳେ ମଥାରେ ଲଗାନ୍ତୁ, ଚନ୍ଦନର ଜଳକୁ ପିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କୁମ୍ଭ ଲଗ୍ନ। କୁମ୍ଭ ଲଗ୍ନର ବ୍ୟକ୍ତିମାନେ, ଆପଣଙ୍କର ରାହୁ ଅଛନ୍ତି, ପଞ୍ଚମରେ ଅଛନ୍ତି, କେତୁ ଏକାଦଶରେ ଅଛନ୍ତି। ବିଦ୍ୟାରେ ବାଧା ଆସିବ। ଆପଣ ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ। ଟାଇମ୍ସ ଆପଣ ଟାଇମ୍କୁ ଠିକ୍ ଭାବରେ ମ୍ୟାନେଜ୍ କରିପାରିବେନି। ଟାଇମ୍କୁ ଠିକ୍ ଭାବରେ ମ୍ୟାନେଜ୍ କରିବା ପାଇଁକି ଏ ସମୟରେ ଶିଖନ୍ତୁ। ଛୋଟ ଛୁଆ ମଧ୍ୟ ହେବାର ସମ୍ଭାବନା ଅଛି। ଆପଣ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ରୋମାଣ୍ଟିକ୍ ମଧ୍ୟ ହେବେ। ଆପଣଙ୍କୁ ଯେଉଁମାନେ ପଢ଼ିବା ପାଇଁକି ଇଣ୍ଟରେଷ୍ଟ ଆସିବନି, କିଛି ପାଠରେ ବାଧା ଆସିବ। ବିଭିନ୍ନ ଗ୍ୟାଜେଟ୍ ସବୁ କିଣିବେ, ବହୁତ ପାର୍ଟିକୁ ଯିବେ। ଦୀର୍ଘ ଦିନର ସମ୍ପର୍କ ଆପଣଙ୍କର କଟିଯିବ। ମିଳିମିଶିକି ନୂଆ କାମ କରିବା ପାଇଁକି ଅଫିସରେ ଆପଣ ଚାହିଁବେ, ଏଥିରୁ ବି କିଛି ଲାଭ ବି ମିଳିବ। ପ୍ରୋଜେକ୍ଟରେ ଆପଣଙ୍କର ଚେଞ୍ଜ ହେବ। ହେଲ୍ଥ, ରିଲେସନ୍ ଏଥିରେ ପ୍ରୋବ୍ଲେମ୍ ଆସିବ। ନୂଆ କାମ କରିବେ, କିଛି ଇଣ୍ଟରେଷ୍ଟ କାମକୁ ନେଇକି ଆପଣ ସେଟେଲ୍ ହେବାକୁ ଚାହିଁବେ। ଅବଶ୍ୟ ଆପଣଙ୍କୁ କିଛି ଯଶ ବି ମିଳିବ। ଆପଣ କୌଣସି ନୂଆ ଏକ ରିଲେସନ୍ ଆସିବ, ଏକ ପେଣ୍ଡିଂ ଜିନିଷ ଆପଣଙ୍କୁ ମିଳିବ। ଏକ ନୂଆ ସ୍କିଲ୍କୁ ନେଇକି ଆପଣ ମଧ୍ୟ କିଛି ଖୁସି ମଧ୍ୟ ରହିବେ। ଆପଣ ଆହୁରି ବେଟର୍ କରିବା ପାଇଁକି ବୁଲା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଗରିବ ପିଲା, ଅନାଥ ପିଲାଙ୍କୁ ମଧ୍ୟ ଶିକ୍ଷା ସମ୍ବନ୍ଧିତ କିଛି ଦ୍ରବ୍ୟ ଦିଅନ୍ତୁ। ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ। ଓଁ ଐଂ ସରସ୍ୱତୀ ନମ ରେଗୁଲାର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ଲଗ୍ନ। ମୀନ ଲଗ୍ନ ବା ମୀନ ରାଶି, ଯେଉଁ ଲଗ୍ନ ବି କହିଲି, ଲଗ୍ନ ସହିତ ରାଶିର ମଧ୍ୟ ମ୍ୟାଚିଂ କରିନେବେ, କାରଣ ବହୁତ ଇଫେକ୍ଟ ମଧ୍ୟ ଲଗ୍ନ ରାଶି ସହିତ ସିମିଲାରିଟି ଅଛି। ମୀନ ଲଗ୍ନ ମୁଁ ଲଗ୍ନ ହିସାବରେ କହୁଛି। ଲଗ୍ନର ଦେଖନ୍ତୁ, ରାଶି ବି ଦେଖିପାରିବେ। ମୀନ ଲଗ୍ନ, ଆପଣଙ୍କର ରାହୁ ଚତୁର୍ଥରେ ଅଛନ୍ତି, କେତୁ ଦଶମରେ ଅଛନ୍ତି। ଜଲବାଜିରେ କିଛି ଡିସିସନ୍ ନେଲେ ଆପଣଙ୍କର ପ୍ରୋବ୍ଲେମ୍ ହେବ। ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। କ୍ୟାରିୟର ଲସ୍ ହେବ। ଆପଣ ଲସ୍ ହେବ କି ଗେନ୍ ହେବ, ଏଇ କଥା ଆପଣ ପ୍ରାକ୍ଟିକାଲି ଆପଣ ଜାଣିପାରିବେ ନାହିଁ। ଆପଣ ପ୍ରିନ୍ସିପଲକୁ ଫଲୋ କରନ୍ତୁ। ହୋମଲ୍ୟାଣ୍ଡରେ କିଛି ପ୍ରୋବ୍ଲେମ୍ ହେବ, ଲିଗାଲ ସମସ୍ୟା ହେବ, ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଷ୍ଟୋମାକ୍ ପ୍ରୋବ୍ଲେମ୍ ଅଛି ଆପଣଙ୍କର। ଆପଣ କୌଣସି ଜିନିଷ ସହିତ ଯାହାକୁ ପାଇବା ପାଇଁକି ବହୁତ ଟ୍ରାଏ କରିଛନ୍ତି, ମିଳିଛି, ଯେଉଁଥିପାଇଁ କି ପ୍ରାଇସ୍ ଦେଇଛନ୍ତି, ସେଇ ଜିନିଷରେ ଡିଟାଚ୍ ରହିବେ ଆଉ ଆଗ୍ରହ କମିଯିବ। ସ୍ପିରିଚୁଆଲିଟିରେ ଆପଣ କିଛି ଇନଭେଷ୍ଟ କରିବେ। ବହୁତ ଗ୍ୟାଜେଟ୍, ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ କିଣାକିଣି କରିବେ। କ୍ୟାରିୟରର ଏକ କିଛି ସ୍କିଲ୍, ଆପଣଙ୍କର ନୂଆ ଏକ ସ୍କିଲ୍ ବାହାରିବ। ଆପଣଙ୍କର ପ୍ଲେସ୍, ଗାଡ଼ି ଏସବୁ କିଣାକିଣି କରିବେ। ଏକ ବଡ଼ ଗାଡ଼ିକି ମଧ୍ୟ ଆପଣ କିଣିବେ। ଆପଣଙ୍କୁ କିଛି ପ୍ରପର୍ଟି ମଧ୍ୟ ମିଳିବ ଆଉ ଦୂର ଯାତ୍ରା ମଧ୍ୟ ବହୁତ ଥର ଆପଣ କରିବେ। ଆହୁରି ଭଲ ହେବା ପାଇଁକି ଆପଣ କ'ଣ କରନ୍ତୁ, ରେଗୁଲାର ଗାଈକୁ କିଛି ଖାଇବା ପାଇଁକି ଶନିବାର ଦିଅନ୍ତୁ, କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ଗଣେଶ ଭଗବାନଙ୍କର ମଥାରେ ସିନ୍ଦୁର ଆପଣ ମଥାରେ ଲଗାନ୍ତୁ।
ଚନ୍ଦନ, ଶିବ ଭଗବାନଙ୍କର ଚନ୍ଦନ ଅଭିଷେକ କରନ୍ତୁ, ପଇଡ଼ ମଧ୍ୟ ଅର୍ପଣ କରନ୍ତୁ, ଶିବ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ। ଆପଣଙ୍କ ପାଇଁକି କିଛି ନୂଆ ରେଜଲ୍ଟ ମିଳିବ। ଆପଣଙ୍କ ପାଖରେ ଚନ୍ଦନ ଗଛର ଚେର ଆଉ ଅଶ୍ୱଗନ୍ଧା ଗଛର ଚେରକୁ ଅଷ୍ଟଧାତୁର ଲକେଟରେ ପୂରେଇକି ଆପଣ ପାଖରେ ରଖନ୍ତୁ, ଆପଣଙ୍କ ପାଇଁ କିଛି ନୂଆ ବେଟର ରେଜଲ୍ଟ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।